ହ୍ୟାଲୋ ଦୋସ୍ତ, welcome to my channel. ସତରେ କ'ଣ ପୃଥିବୀ ଧ୍ୱଂସ ହେବ? ଦିନେ ମହାସମୁଦ୍ରରେ ଲୀନ ହେବ ଏଇ ଆମ ପୃଥିବୀ? ଗ୍ରାସ କରିବ ମହାକାଶରେ ଏହି ବ୍ଲାକ୍ ହୋଲ୍? ବ୍ଲାକ୍ ହୋଲ୍ କ'ଣ ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଶୂନ୍ୟ ଆକାଶରେ ଥିବା ବହୁ ଗୁଡ଼ିଏ ରନ୍ଧ୍ର। ଏଇ ଗୋଟିଏ ଗୋଟିଏ ରନ୍ଧ୍ରରେ ଆମ ପୃଥିବୀ ପରି ହଜାର ହଜାର ପୃଥିବୀ ପ୍ରବେଶ କରିପାରିବେ। ଏଥିରେ ଜାଣିପାରୁଥିବେ ଏ ବ୍ଲାକ୍ ହୋଲ୍ର ଆକାର କେତେ। ୟା ଆକାର ଏତେ ଯେ ଆମ ପୃଥିବୀ ପରି ହଜାର ହଜାର ପୃଥିବୀ ସେ ରନ୍ଧ୍ର ଭିତରେ ପ୍ରବେଶ କଲେ ବି ଜାଗା ରହିବ। ଏବେ ଜାଣିପାରୁଥିବେ ଭବିଷ୍ୟତରେ ଆମ ପୃଥିବୀ କେତେ ବିପଦ ମୁହଁରେ ଅଛି। ବ୍ଲାକ୍ ହୋଲ୍ ଠିକ୍ ଏଇ ରନ୍ଧ୍ର ପରି। ସେଇ ସମୟ କେବେ ଆସୁଛି, ସେଇଟାକୁ ଖାଲି ଅପେକ୍ଷା। ସେଇଦିନ ହିଁ ପୃଥିବୀ ଧ୍ୱଂସ ହେବ ବୋଲି ବୈଜ୍ଞାନିକମାନେ ମତ ଦେଇସାରିଲେଣି। ସତରେ କ'ଣ ଏମିତି ଦିନ ଆସିବ, ଆମ ପୃଥିବୀ ମହାସମୁଦ୍ର ଲୀନ ହେବ ଆଉ ଏ ପୃଥିବୀ ହିଁ ଧ୍ୱଂସ ହେବ? ମାଳିକାରେ ବି ଠିକ୍ ଏଇ କଥା କୁହାଯାଇଛି, ପୃଥିବୀ ଦିନେ ଧ୍ୱଂସ ହେବ ଆଉ ମହାସମୁଦ୍ରରେ ଲୀନ ହେବ। ଆପଣମାନେ କ'ଣ ମତାମତ ରଖୁଛନ୍ତି ଏ ଭିଡ଼ିଓ ଦେଖିକି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। Bye bye, good bye.